ବେଉସା ବୁଡ଼ିଛି ତ କିଏ ରୋଜଗାର ହରାଇଛି। ଜୀବନ ଜୀବିକା ଉପରେ ଚଡ଼କ ପକାଇଛି ଲକଡାଉନ। ଏଭଳି ସ୍ଥିତିରେ ରାଜଧାନୀର ବସ୍ତିରେ ଅସରନ୍ତି ଲୁହର ପରିଭାଷା। ରିଆଲିଟି ଚେକ୍ରେ ଦେଖିବା ବୃଦ୍ଧ ଦମ୍ପତିଙ୍କ ଏ ଦୁଃଖର କାହାଣୀ।
ବାଣୀବିହାରର ପଥରବନ୍ଧ ବସ୍ତି ଶ୍ରମିକ ଶ୍ରେଣୀର ଲୋକଙ୍କ ଏହା ଭିଟାମାଟି। ଆଉ ଏ ଦମ୍ପତି ହେଉଛନ୍ତି ଶ୍ୟାମ ଟୁଡୁ ଓ ଫୁଲ ଟୁଡୁ। ଆମେ ଲକଡାଉନ ରିଆଲିଟି ଚେକ୍ ବେଳେ ଭେଟିଥିଲୁ ଏମାନଙ୍କୁ। ପରିଣତ ବୟସରେ ଆଉଟୁ ପାଉଟୁ ସେମାନେ। କଷ୍ଟରେ ଶ୍ୟାମ ଉଠି ବସି କିଛି କାମ କରୁଛନ୍ତି, ହେଲେ ଫୁଲ ଏକ ପ୍ରକାର ଅଚଳ। ବାଡ଼ି ହିଁ ସାହାରା। ଫୁଲର ଏ ବୟସରେ ଆଶାବାଡ଼ି ବନିଛନ୍ତି ସ୍ୱାମୀ। ଉଭୟ ନିସନ୍ତାନ। ପାଖ ପଡ଼ୋଶୀ କେବେ ପଚାରନ୍ତି ତ କେବେ ନାହିଁ। ଶ୍ୟାମ ହୋଟେଲରେ ବାସନ ମାଜି ଚଳୁଥିଲେ। ଏବେ ଲକଡାଉନ ଯୋଗୁଁ ହୋଟେଲ ବନ୍ଦ। ଜୀବିକା ହରାଇ କାଳ କାଟୁଛନ୍ତି ଦମ୍ପତି।
ବର୍ତ୍ତମାନ ଏ ହୋଟେଲ ଫୋଟେଲ ବନ୍ଦ ହେଇଗଲା। ବାସନ ଫାସନ ଧୁଆ ଧୁଇ କରିଥାଏ। ଏବେ ତ ହୋଟେଲ ଫୋଟେଲ କିଛି ପୋଲିସ ଛାଡ଼ୁନାହାନ୍ତି କି କଷ୍ଟ ହଉ ପଛେ ଆଉ ଚଳିବାକୁ ତ ହେବ ଆଉ।
ବହୁତ ବୟସ ହେଇଗଲାଣି ମଉସା ମାଉସୀ ଦୁଇ ଜଣ ଯାକ। ମୋର ଜିଲ୍ଲା ମୟୂରଭଞ୍ଜରୁ ଆସିଛନ୍ତି ସେମାନେ, ଆଦିବାସୀ ଲୋକ। ସୋ ଏଠି ଆସିକି ରାସନ ନାହିଁ ତାଙ୍କର। ସୋ ଆମକୁ ଖବର ଦେଇଥିଲେ, ଆମେ ଆଣିକି ରାସନ ଦେଇଥିଲୁ 3-4 ଦିନ ତଳେ। ଧନ୍ୟବାଦ ଦେବି ଯେ ସାହି ପଡ଼ିଶା ସମସ୍ତେ ତାଙ୍କୁ ବହୁତ ସହଯୋଗ କରୁଛନ୍ତି।
ସେପଟେ ବାଣୀବିହାର ଟେଲିକମ୍ ସେଣ୍ଟର ନିକଟରେ ଏକ ଜରି ପାଲ ଘର ଦେଖନ୍ତୁ। ଭିତରେ କିଟିକିଟି ଅନ୍ଧାର, ତଳେ ମାଟି ଉପରେ ପାଲ। ଲଣ୍ଠନରେ ଚଳୁଛନ୍ତି ହରିକୁମାର ଓ ବାସନ୍ତୀ। ଘୁଷୁରି ଘୁଷୁରି ବଞ୍ଚୁଛନ୍ତି ବାସନ୍ତୀ। ହରି ମାଗିଯାଚି ଯାହା ଆଣୁଛନ୍ତି, ଉଭୟ ସେଥିରେ ଚଳୁଛନ୍ତି। ହେଲେ ବୟସ ଆଉ ସାଥ ଦେଉନି କିଛି କରିବାକୁ। ଭିକ ମାଗି ଚଳୁଥିବା ହରି ଲକଡାଉନ ଯୋଗୁଁ କଷ୍ଟରେ କାଳାତିପାତ କରୁଛନ୍ତି।
ଖାଇବାର କିଛି ଅସୁବିଧା ନାହିଁ ଯେ ଚଳିଗଲା ଜିନିଷ ଟିକେ ମୁଁ କଷ୍ଟ ହେଉଛି।
କ'ଣ କଷ୍ଟ ହେଉଛି?
ଖାଇବା ପିଇବା ଇଏ ରନ୍ଧାବଢ଼ା କରବାର ଡେକ୍ଚି ଫେକ୍ଚି ନାହିଁ, ସବୁ ନେଇଯାଇଥିଲି।
ଦିନ ପରେ ଦିନ ଗଡ଼ୁଛି, ହେଲେ ଏମାନଙ୍କ ଦୁଃଖ ସରୁନି। ଦିନକୁ ଦିନ ପରିସ୍ଥିତି ହେଉଛି ଆହୁରି ଆହୁରି ସଙ୍ଗୀନ।
ଲକଡାଉନରେ ଜୀବନ ଜୀବିକା ଏକ ପ୍ରକାର ଠପ୍ ହୋଇଯାଇଛି, କିନ୍ତୁ ଏମାନଙ୍କର ଏକଲାପଣ ବା ନିସଙ୍ଗତାରେ ଠିଆ ହେଉଛନ୍ତି ପାଖ ପଡ଼ୋଶୀ, ସହଯୋଗର ହାତ ବଢ଼ାଉଛନ୍ତି, ମାନବିକତାର ବା ଆତ୍ମୀୟତାର ରଙ୍ଗ ବୋଳୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଳଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।